Jagannath, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୋ ଚ୍ୟାନେଲ୍ ଏବେ ବି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କେହି ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆପଣମାନଙ୍କ ସବୁବେଳେ ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଆମେ ବୁଲିବା, କିଛି ଦିନ ପୂର୍ବେ ବୁଲିବା ପାଇଁ ଯାଇଥିଲୁ। ଆଉ କୁଆଡ଼େ ବୁଲିବାକୁ ଯାଇଥିଲୁ, ଭିଡ଼ିଓରେ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଆଜି ଚାଲନ୍ତୁ ଦେଖିବା ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ। ଏବେ ଚାଲନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର ବି କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ମୁଁ ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ।
ଗେଟ୍ ଟୁଗେଦର୍ ପାଇଁ ଯାଇଥିଲୁ, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼ ଗେଟ୍, ବଡ଼ ବି ବଡ଼ ହୋଟେଲ ତ ଦେଖିଲୁ। ଇଣ୍ଡିଆର ବହୁତ ବଡ଼ ହୋଟେଲ, ବହୁତ ସୁନ୍ଦର ଲାଗିଲା। ବହୁତ ବୁଲାବୁଲି ବି କରିଲୁ। ବହୁତ ବଡ଼ ସୁନ୍ଦର ଲାଗିଲା ମୋତେ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ବି, ତ ବି ବହୁତ ଭଲ ଲାଗିଲା। ହଁ, ଦେଖନ୍ତୁ, ହଜବେଣ୍ଡ ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କୁ ଭିଡ଼ିଓ କରିକି ଚାଲୁଥିଲି।
ସମୁଦ୍ର।
ଆଉ ସେଇଠି ସମୁଦ୍ରକୁ ଦେଖୁଥିଲୁ।
ବୋର୍ଡ ଅଛି ଏଠି।
ସମୁଦ୍ର ବହୁତ ସାରା ବୋଟ୍ ଥିଲା, ଜାହାଜ ବହୁତ ସାରା, ସେ ଜାହାଜ ଦେଖିଲୁ। ଆଉ ସେଇଠି ହଜବେଣ୍ଡଙ୍କୁ ପଚାରିଲେ, ମାନେ ଜାହାଜ ସବୁ କୁଆଡ଼େ ଯାଉଛନ୍ତି? ସେ କହିଲେ, ଜାହାଜରେ ସମୁଦ୍ର ଭିତରେ ଗୋଟେ କ'ଣ ବୁଲିବା ପାଇଁ ଅଛି, ଯାଉଛନ୍ତି, ତ ଯିବୁ କି? ମୁଁ ନାଇଁ ମନା କଲୁ। ତଥାପି ଆମେ ଗଲୁ ଜାହାଜରେ ବସିକି ସମୁଦ୍ର ଭିତରେ। ଆଉ
ଏଇଠି ଆସୁନ।
चलो, 10 रुपये, 10 रुपये देखने का।
ଡର ଲାଗୁଥିଲା, ତଥାପି ଆମେ ଗଲୁ।
आइए, दुर्बीन देखना, पहले तो बड़ी चार्ज, बड़ी
ତାପରେ ଭିତରେ କ'ଣ ଦେଖିଲୁ, ଚାଲନ୍ତୁ ଦେଖିବା।
आइए, 10 रुपये। चलो, 10 रुपये देखने का।
ଏ ସେମାନେ କୁଆଡ଼େ ଯାଉଛନ୍ତି?
आइए।
ଭାଇ, ସେ କୁଆଡ଼େ ଯାଉଛନ୍ତି ସବୁ? ସେ କୁଆଡ଼େ ଯାଉଛନ୍ତି? କୁଆଡ଼େ, କୋଉଠି ଏଠି ବୁଲିବେ? ମୋ ଦୋକାନ ଡର ମାଡ଼ିବ। ସେ ସେଇ ଆର ଭିତରେ ଖାଲି ବୁଲିବ। ହଁ।
ଏଇଟା ଦେଖିବୁ ଏଇଟା।
ହଁ।
ବଡ଼ ବଡ଼ ଦେଖିବୁ।
କଣ ଦେଖାଯିବ ବଡ଼?
ହଁ।
କଣ ଦେଖାଯିବ ବଡ଼?
ଆଣୁନ ଦେଖ।
ସେ ପଇସା ନେବେ?
10।
ଏତେ ବୋର୍ଡ ବେ। Get together.
अरे, 10 रुपये रोज।
ଏତେ ବଡ଼ଟା ଲୋ, ଆମରି ବାଡ଼େଇ ହେଇଯିବ ତ। କେତେ ବଢ଼ିଆ ଦେଖାଯାଉଛି।
ଫାଇନାଲି ଆମେ ଆସି ଜାହାଜରେ ବି ବସିଗଲୁ।
ସେଇଟା ସତରେ।
ମୋତେ ବହୁତ ଡର ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା। ଥଣ୍ଡା ଥଣ୍ଡା ପବନ ଦେଉଥିଲା, ବହୁତ ମଜା ଲାଗୁଥିଲା।
ସେଇଟା ଘରଟା ଦେଖାଯାଉଛି।
ଆଉ ଆମେ ଜାହାଜରେ ବସିକି କୁଆଡ଼େ ଯାଉଛୁ ସେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏତେ ବଡ଼ ଏ ପାଣି ପୁରା ବହୁତ ପାଣି। ଇଏ କେମିତି ଯାଉଥା, ବାଡ଼େଇ ହଉ ଯାଉଥା ପାଖାପାଖି। ଏଇଟା ଡଙ୍ଗାଟା ନା? ଏଇଟା ଡଙ୍ଗାଟା। ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଲାଗୁଛି।
ଲୋକ ବସିଛନ୍ତି ଏଥିରେ ଲୋକ। ତପନ ଭଲ ଫୋନ କରୁଛି। ତମେ ଲଗାଉନ, ତମର ମିନିମମ୍ ବାଲାନ୍ସ ଅଛି। ତପନ ଭଲ ଫୋନ।
1% ଚାର୍ଜ ଅଛି।
କେତେ ବଢ଼ିଆ ଦେଖାଯାଉଛି, କେତେ ବଡ଼ଟା ବି। ଯୋଉ ମୋବାଇଲ ଯଦି ଖଳି ପଡ଼ିବ ନା, ସେ ଗୋଟେ ଘର ଘର ବାଗିଆ ହେଇଛି, ସୁନ୍ଦର ଲାଗୁଛି।
ଫାଇନାଲି ଯେଉଁଠି ଆସିଥିଲୁ ସେଇଠି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଲା ଏଲିଫାଣ୍ଟ ଗୁମ୍ଫା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବାହାର ଭିଉ ଆଉ ଭିତର ଭିଉ ମୁଁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ବହୁତ ସାରା ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଗୁନୁ, ଗୁନୁ, ରୁହ। ଇଏ ୟାକୁ କ'ଣ କହନ୍ତି ଘର?
ଏ ଗୁମ୍ଫାଟା ବେ।
ଏ ଗୁମ୍ଫା ଏଇଟା କଣ ଅନ୍ଧାରୁଆ ଘର ହେଇଛି କେତେ। ଆ ଭିତରେ ଭାଲୁ ଫାଲୁ ପଶି। ଏଇଠିକି ଆମେ ଆଇଛେ।
ଫରେନ୍ ଲୋକ।
ଫରେନ୍ ଲୋକ ଏ। ହଁ, ଫରେନ୍ ଅଛି। ରୁହ, ରୁହ।
ଏଠି।
କେତେ ବଢ଼ିଆ ଲାଗୁଛି। କେତେ ହେଇଛି, ସୁନ୍ଦର ଲାଗୁଛି ଧନ, ବଢ଼ିଆ ଲାଗୁନି?
ସେଠି ଆମ
ସେଇଠି ବୁଲାବୁଲି କରିକି ଆସି ତାପରେ ଆମେ ଏଇ ଉପରକୁ ଗଲୁ। ଦେଖନ୍ତୁ, ଯେଉଁ ଲୋକମାନେ କେତେ ଯାଉଛନ୍ତି। ବହୁତ ଉପରକୁ ଯିବାର ଥିଲା, ସେଇଠି ମୁଁ ବସି ପଡ଼ିଥିଲି। ଆଉ ବହୁତ ଉପରେ କ'ଣ ଥିଲା ଆମେ ଦେଖାଯାଉଥିଲୁ, ଦେଖନ୍ତୁ। ତ ଏଠି ଆସି ଆମେ ପହଞ୍ଚିଗଲୁ। ଉପରକୁ ଆସିକି ସେଇଠି ଦେଖିଲୁ ଗୋଟେ ତୋପ ଥିଲା। ସେଇଠି ତୋପ ଦେଖିକିନି ଫଟୋ ଫଟୋ ଉଠେଇକି ବହୁତ ସାରା ଏନ୍ଜୟ କରି ତାପରେ ଆମେ ଘରକୁ ପଳେଇ ଆସିଥିଲୁ।
कहीं नहीं।